ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଗୁରୁଯୁଙ୍ଗ ଗ୍ରାମରେ ବସୁଧା ଜଳ ଯୋଗାଣ ଫେଲ ମାରିଛି। ଜନତା ଡହଳ ବିକଳ, ପ୍ରଶାସନ ନୀରବ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଗୁରୁଯୁଙ୍ଗ ଗ୍ରାମ ପଞ୍ଚାୟତରେ ଜଳ ଯୋଗାଣ ବସୁଧା ଯୋଜନା ଫେଲ ମାରିଛି। ଏହି ପଞ୍ଚାୟତରେ 5 ଗୋଟି ଗ୍ରାମରେ ପ୍ରାୟ 5000 ଲୋକେ ବସବାସ କରନ୍ତି। ଗୁରୁଯୁଙ୍ଗ ଗ୍ରାମର ଲୋକେ ଉଦନ୍ତୀ ନଦୀ ଉପରେ ସବୁଦିନ ପାଇଁ ନିର୍ଭର କରନ୍ତି। ଗ୍ରାମରେ ଦୁଇ ଗୋଟି ନଳକୂପରେ ନିର୍ଭର କରୁଛନ୍ତି। ନଳକୂପରେ ମଧ୍ୟ ପାଣି ବାହାରିବାରେ ନିଅଣ୍ଟ ହେଉଛି। ସରକାର ବସୁଧା ଯୋଜନାରେ ଜଳ ଯୋଗାଣ କରିବାକୁ ଦୀର୍ଘ 4-5 ମାସ ହେଲାଣି ପାଇପ୍ ବିଛାଇ ଦେଇ ଦରଖଣ୍ଡିଆ କରିଦେଇ ଚାଲିଗଲେ। ଗ୍ରାମ୍ୟ ଜଳ ଯୋଗାଣକୁ ବନ୍ଦ କରିଦେଇ ଛାଡ଼ି ଦେଇଗଲେ। ଆଜି ପର୍ଯ୍ୟନ୍ତ ବସୁଧା ଜଳ ଯୋଗାଣ ଫେଲ ମାରିଛି।
ନମସ୍କାର।
ପାଣି ଲାଗି କାଣା ପ୍ରୋବ୍ଲେମ ହଉଛି?
ପାଣି ପାଇଁ ତ ଅନେକ ପ୍ରୋବ୍ଲେମ୍ ହଉଛେ, ଯେନ୍ଟାକି ଆମେ ମୁଖ୍ୟତଃ ପିଇବାର କାଜେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହଉଛୁଁ।
ଗାଧବା ଲାଗି।
ଗାଧବା ଲାଗି ଫେର ଅସୁବିଧା ହଉଛେ। ନଦୀ ନେ ବି ପାଣି ନେଇ ନା। ଯେନ୍ ପାଣି ମାନେ ଗଭର୍ଣ୍ଣମେଣ୍ଟ ମାନେ ବସୁଧା ବୋଲିକରି ଯୁଗେଇଛେ, ଟ୍ୟାଙ୍କ ମାନେ କି ଟ୍ୟାଙ୍କ ବନା ହେଇଛେ, ଏବେ ଯେନ୍ ପ୍ରୋଜେକ୍ଟ ଚାଲିଛେ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ, ସେଟା ଏବର ଯାଏ କାର୍ଯ୍ୟକାରୀ ନେଇ ହେବାର୍। କିଛି ନଲା ପୋତି ଦେଲେ ଆରୁ ମାନେ ଅଧା କାମ ଛାଡ଼ି କରି ସେମାନେ ପଲେଇଛନ୍, ଆଜ ଘର ତକ ସେ କାମ ନେଇ ହେବାର୍। ତ ଆପଣମାନକେ ରିକ୍ୱେଷ୍ଟ ଯେ କେନ୍ତା କରି କାମ ଟିକେ ଜଲ୍ଦି ହେବା, ଏଇଟା ଏଖା ଆମେ ଚାହୁଁଛୁଁ। କାଁ ଯେ ପାଣି ଏଖା ମୁଖ୍ୟ, ମଣିଷର ଗୋଟେ ମୌଳିକ ଗୋଟେ ଜରୁରୀ ଜିନିଷ ହେଲା ପାଣି ଏ। ପାଣି ବିନା ବଞ୍ଚବାରଟା ମଣିଷକେ ବହୁତ କଠିନ ହେ।
କେତେ ମାସ ହେଲା ନା କୁଡ଼ି ଦେଇକରି ପାଣି ସପ୍ଲାଇ ହେବା?
ଏଇଟା ହେଲା ନା 4 ମାସ ହେଇଗଲା ନା, 4 ମାସ ହେଲା ନା କୁଡ଼ି ଦେଲେ ପାଣି ସପ୍ଲାଇ ନାଇଁ ହେବାର୍। ପାଇପ୍ ବି ଅଧା ପୋତା ହେଇଛେ, ଅଧା ନାଇଁ ପୋତା ହେବାର୍ ତା। ତ ଜମିନ ଚାଷ ଥିଲା ବୋଲିକରି ନାଇଁ କରା ହେଇଥାଇ, କିନ୍ତୁ ଏବେ ଜମି ଚାଷ ଖାଲି ହେଇକରି 15 ଦିନ ହେଇଗଲା ନା, କିନ୍ତୁ କାମଟା ନାଇଁ ହେବାର୍।
ଯାହାଦ୍ୱାରା ଲୋକମାନେ ଗର୍ଭବତୀ, ପ୍ରସୂତି, ଶିଶୁ, ବୃଦ୍ଧ, ବୃଦ୍ଧା ଲୋକମାନେ ହିଁ ନାହିଁ ନଥିବା ଜଳକଷ୍ଟ ଭୋଗୁଛନ୍ତି। ବିଭାଗୀୟ ଅଧିକାରୀମାନେ କେବଳ ନୀରବଦ୍ରଷ୍ଟା ସାଜିଛନ୍ତି। ବର୍ତ୍ତମାନ ଖରାଦିନ ହେଲାଣି। ଅଞ୍ଚଳବାସୀ ଜଳ ପାଇଁ ହାଁ ଜଳ ହାଁ ଜଳ ହେବାକୁ ପଡୁଛି। ନଦୀରେ ପାଣି ଶୁଖିଗଲାଣି, ନଳକୂଅରେ ପାଣି ବାହାରୁନାହିଁ। ଏହିପରି ଭାବରେ ସାଧାରଣ ଜନତା ଡହଳ ବିକଳ ହେଉଛନ୍ତି।
ପାଣି ଲାଗି ଆମେ କେତେ ଅସୁବିଧା ହଉଛେ, ଗୋଟେ ଭିଡ ହଉଛେ। ପାନ୍ ଫଟେ ନଦୀ କେ ଗାଧି ଗଲେ କେତେ ଦୁରିଆ କେ ଗଲେ ପାନି ମିଲୁଛେ।
ସେ ସପ୍ଲାଇ ପାଣି ଆଉଥିଲା ଯେ ନାଇଁ ଆସବାର ନା କେଁ?
ସପ୍ଲାଇ ପାଣି ନେଇ ଆସବାର ନା, ବନ୍ଦ ହେଇଯାଇଛେ। ସପ୍ଲାଇ ପାଣି କେବେ ଚାଲବା ଆରୁ କେବେ ପାନି ଫଟେ ସୁବିଧା ଆମେ ପାଇ ପାରମୁ?
କେତେ ଦିନ ହେଲା ନା ସେ ସପ୍ଲାଇ ପାଣି ବନ୍ଦ ଅଛେ?
ସପ୍ଲାଇ ପାଣି ଯେନ୍ ଦିନେ
3 ମାସ।
3 ମାସ।
4 ମାସ ହେଲା ନା?
4 ମାସ, ମାସ 4 ମାସ।
4 ମାସ ହେଲା ନା ପାଣି ନେଇ ଆସବାର, ସପ୍ଲାଇ ପାଣି ବନ୍ଦ ହେଇଯାଇଛେ।
ତ ବୁଢା ବୁଢୀ ମାନେ କେନ୍ତା କରୁଛନ୍?
ବୁଢା ବୁଢୀ ମାନେ ନଚୁଆ କେତେ ହଇରାଣ, ପାନି ଫଟେ ଗାଧୁଛେ କି ନାଇଁ ଗାଧବା ଯେ ଜଣା ନାଇଁ ସେଟା।
ନଦୀ ନେ ବି ପାଣି ନାଇଁ?
ନଦୀରେ ବି ପାଣି ନାଇଁ।
କେନ ବି ନାଇଁ ନା, ବନ୍ଧା ବି ନାଇଁ ନା, ସରା ବି ନାଇଁ ନା।
ଆଚ୍ଛା, କେବକେ କରିଦେମୁ ବୋଲି କିଛି କହୁଛନ୍?
କିଛି ତ ନେଇ ଶୁଣବାର, କେବକେ କରବେ କି ନେଇ କରବେ କି ସାଙ୍ଗେ ଏମିତି କରି ତୁ ପଡି ଦେଇଥିବେ ଯେ।
ତ ପାଣି ଲାଗି ବିଶେଷ ଅସୁବିଧା ହଉଛେ?
ବେଶୀ ଅସୁବିଧା ହଉଛେ ପାଣିର ଲାଗି।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।